ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସ୍ଥିତ ମା ବାସୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଗତ 15 ଦିନ ଧରି ଚାଲିଥିବା ନୂଆ ଓ କାର୍ଯ୍ୟକ୍ରମ ଗତକାଲି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗାମୀ କାଲିର ଶାସକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖୁଥିବାରୁ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ କାଦୋଡିହା କଲେଜ ଅଧ୍ୟକ୍ଷ ଡକ୍ଟର ଭଗବତ ଲେଙ୍କା ଯୋଗଦେଇ ଶିକ୍ଷା ସହିତ ଲୁକାୟିତ ପ୍ରତିଭାର ବିକାଶ ପାଇଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ସୁନ୍ଦର ଅବସର ଆଣିଦେଇଛି ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଠାକୁରମୁଣ୍ଡା ତହସିଲଦାର ଡାକ୍ତର ସୁଶ୍ରୀ ସୁପ୍ରିୟା, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଉପେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କ ସହଯୋଗରେ ସମାପ୍ତ ହୋଇଥିଲା।
ଆଜି ମୁଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁକି ମା ବାସୁଳି ହାୟର ସେକେଣ୍ଡାରୀ ସ୍କୁଲକୁ ଆସିଥିଲି। ଏଠି ଆସିକି ମୋତେ ବହୁତ ଖୁସି ଲାଗୁଛି ଯେ ପିଲାମାନେ ବହୁତ ଖୁସି ଅଛନ୍ତି। ସବୁ କଲଚରାଲ ଇଭେଣ୍ଟସ୍ ଆଉ ସବୁ ସ୍ପୋର୍ଟସ୍ ଇଭେଣ୍ଟସରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ପିଲାଙ୍କର ଓଭରଅଲ୍ କରିକୁଲାର ଡେଭଲପମେଣ୍ଟ ହେଉଛି, ଯେଉଁଥିରେ ପିଲାମାନେ ଖାଲି ପାଠ ପଢ଼ିଲେ ତ ହେବନି, ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁକି ପିଲାଙ୍କୁ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯୁବ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ପ୍ଲାଟଫର୍ମ ଦେଉଛି, ପିଲାମାନଙ୍କୁ ଗୋଟେ ଷ୍ଟେଜ୍ ଦେଉଛି ତାଙ୍କର ଅଲଗା ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁକି, ଯେଉଁଥିରେ ସେମାନେ ତାଙ୍କ ଟ୍ୟାଲେଣ୍ଟ ମାନେ ପାଠ ଛଡ଼ା ଆଉ କେଉଁ କେଉଁ ଆକ୍ଟିଭିଟିଜ୍ରେ ସେମାନେ ଆଗକୁ ବଢ଼ିପାରିବେ, ନିଜ କ୍ୟାରିୟର ଗଢ଼ିପାରିବେ। ସେଥିପାଇଁକି ସେମାନେ ଏଇଟା ଗୋଟେ ପ୍ଲାଟଫର୍ମ ଦିଆହେଉଛି, ଯେଉଁଥିରେ କି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନିବେ ଆଉ ଆଗକୁ ବଢ଼ିବେ।
ଆଜି ଯେଉଁ ମା ବାସୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶାର କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ମୁଁ ଯୋଗଦାନ କରି ବହୁତ ଖୁସି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ମୁଁ ଅନେକ ଅନୁଷ୍ଠାନକୁ ଯାଇଛି, କିନ୍ତୁ ମା ବାସୁଳି ମହାବିଦ୍ୟାଳୟ ଯେଉଁ ଆୟୋଜନ କରିଛନ୍ତି, ମୋତେ ବହୁତ ଆକୃଷ୍ଟ କରିଛି। ତେବେ ମୋର କହିବାର କଥା ହେଉଛି, ପିଲାଙ୍କର ପରିଚୟ ଯେ ଖାଲି ସାର୍ଟିଫିକେଟ୍ ପାଠ ତା ନୁହେଁ, ପିଲାଙ୍କ ପାଖରେ ଲୁଚି ରହିଥିବା ଗୁଣର ଯେଉଁ ବିକାଶ କରିବା ପାଇଁ ରାଜ୍ୟ ସରକାର ଏ ପ୍ରକାର ଉଦ୍ୟମ କରିଛନ୍ତି, ସେ ହେଉଛି ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲା ନାଚିବ, ପିଲା ଗୀତ ଗାଇବ, ପିଲା ଅଭିନୟ କରିବ, ପିଲା ଚିତ୍ର ଆଙ୍କିବ, ପିଲା ଭିତରେ ଥିବା ଗୁଣର ବିକାଶ ହେଉଛି ଏ କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ। ତେଣୁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ପ୍ରିନ୍ସିପାଲଙ୍କୁ, ଅନ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଲୁଚିକି ରହିଛି, ସୁପ୍ତ ପ୍ରତିଭାକୁ ବିକଶିତ କରିବା ପାଇଁ ସହାୟତା କରିଛନ୍ତି।
ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗତ 1 ତାରିଖ ଠାରୁ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ସୋସିଆଲ, କଲଚରାଲ ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ପିଲାମାନେ ସବୁ ଭାଗ ନେଇଥିଲେ ବହୁ ସଂଖ୍ୟାରେ ଏବଂ ଆମର କର୍ମଚାରୀମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ପିଲାମାନେ ଉତ୍ସାହର ସହିତ ଭାଗ ନେଇଥିଲେ, କାରଣ ଏ ଯେଉଁ ନିଆରା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇଛି, ପ୍ରକୃତ ପକ୍ଷରେ ତା ସ୍ୱାଗତଯୋଗ୍ୟ, ଗ୍ରହଣଯୋଗ୍ୟ, କାରଣ ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ରହିଛି। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ବଣମଲ୍ଲୀ ଅଛନ୍ତି, ଯେଉଁମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ନିଆରା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେଇଥିବ ମୁଁ ଆଶା କରୁଛି। କାରଣ ମୋର ପିଲାମାନେ ଯେଉଁ ଖେଳ ପ୍ରଦର୍ଶନ କଲେ, ଯେଉଁ ଗୀତ ନାଚ ଦେଖେଇଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କଲେ, ଏଥିରେ ଆମ କଲେଜ ନିଶ୍ଚିତ ଭାବରେ ଗର୍ବିତ। ତେଣୁ ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୋ କଲେଜ ତରଫରୁ ଧନ୍ୟବାଦ ଦେବି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।